ସାଙ୍ଗମାନେ, ଏବେ ଗାଧା ପାଧା ସରିକି ଛୁଆକୁ ଛାଡ଼ିକି ଆସିକି ବର୍ତ୍ତମାନ ଏତିକି କାମ, ମାନେ ଶାଗ ଜଣେ ଆଣିଲା ବୁଢ଼ୀ ମାଉସୀ, ତାଠାରୁ ଶାଗ ରଖିଦେଲି। କାଲି ରଖିଛି, ଦେଖନ୍ତୁ ଶାଗ ରଖିଛି ସେଠି। ସେ ଶାଗଟା କାଲିଠୁ ଅଛି, ପୁଣି ଆହୁରି ଲୋଭ ଲାଗିଲା ଶାଗଟା, କଅଁଳି କଅଁଳି ଶାଗଟା, ସେଟାକୁ ରଖିଦେଲି, ବାଛି ବାଛିକି ରଖିଦେଲି। ବର୍ତ୍ତମାନ ଆଜି ରାତି 1ରୁ ନିଦ ଭାଙ୍ଗି ଯାଇଛି। ମୋତେ କିଛି ଭଲ ଲାଗୁନି, ମୁଣ୍ଡ ଖାଲି ବିନ୍ଧା ହେଲାଣି। କିନ୍ତୁ କ'ଣ କରିବା, ଘରର କାମ ସବୁ। ଆମେ ତ ଯାହା ହେଲେ ଆମେ ଲେଡ଼ିଜ୍ ଲୋକ ଯେହେତୁ, ଆମର ମାନେ ରାତି ପାହାନ୍ତା ମାନେ ସକାଳ 8ଟା ଯାଏ ଶୋଇ ହେବନି କେବେ। ଆଉ ଏବେ ବି ଗାଧେଇ ସାରିକି ବି ଶୋଇ ହେବନି, ଭଲ ଲାଗିବନି ସେମିତି। ତାପରେ ଯାଇକି ଦ୍ୱିପହର ଟାଇମ୍ ହେଲେ ଦେଖିବା, ନିଦ ଆସିବ ଯଦି। ତ ବର୍ତ୍ତମାନ ଏବେ ଚାଲନ୍ତୁ ଚୁଲା ଧରିବା। ଆଉ ଏବେ ତ ଟାଇମ୍ ହେଇଗଲା 7:30 ବାଜିବ ବୋଧେ, 7ଟା ବାଜିବ ବୋଧେ। ଆଉ ବର୍ତ୍ତମାନ ଆମେ ଆଉ କ'ଣ କରିବା? ଚୁଲା ଧରିବା, ବାସନ ଧୋଇବା, ଠାକୁର ପୂଜା କରିବା। ଗାଧେଇ ତ ସାରିଛି, ଚାଲନ୍ତୁ କାମ ସବୁ।
ଛି ଛି।
ଠିକ ଅଛି, ଠିକ ଅଛି।
ଉଠ, ଗୋଟେ ମଣିଷର ଶିଷ୍ଟାଚାର କିଛି ନାହିଁ ଗୋଟେ।
ଶିଷ୍ଟାଚାର ହେଲା ସବୁ ଥୋଇ ସାରିଛି।
ହୁଁ ହୁଁ
ତୋ ଭଳିଆ ମୋର ନୁହଁ, ଏଟା ହାଡ଼ଟା କାଟୁଛି। ଦେ ମୋବାଇଲଟା ଦେ।
ଗୋଡ଼ ମୋଡ଼ିଦେବି ନା, ହେଇନୁ ମୋଡ଼ିଦେଲେ ସନ୍ଧ୍ୟାବେଳକୁ କେମିତି ଟୁଙ୍ଗକିନା ଯାଇକି ପଶିଯିବି।
ଚାଲନ୍ତୁ ଦେଖିବା ଆମ ଘର ଲକ୍ଷ୍ମୀ ପୂଜା। ଦେଖନ୍ତୁ, ଏବେ ତ ଗାଧୁଆ ପାଧୁଆ ସାରି ଦେଇଛି। ଗାଧୁଆ ପାଧୁଆ ସାରିକି ରାତି 4ଟାରୁ ଗାଧେଇ ସାରିଛି। ଆଉ ସବୁ ଠାକୁର ପୂଜା ସରିଲେଣି। ଆଜି ଫୁଲ ରାତି 4ଟାରୁ କୁଆଡ଼ୁ ପାଇଲେନି, ଫୁଲ ଆଣିନି। ବର୍ତ୍ତମାନ ଏଠି ଆମର ଝୁଣା ଧୂପ ଦିଆହେଇଛି। ଏ ଦେଖନ୍ତୁ, ଆଉ ଏଇଟା କଳସ ମହାଲକ୍ଷ୍ମୀଙ୍କର ବସିଛନ୍ତି। ଚାଲନ୍ତୁ। ଏଇଟା ଦାଣ୍ଡ ପଟଟା। ଇଏ ହେଉଛନ୍ତି ବୃନ୍ଦାବତୀ। ଅନ୍ଧାର ତ ଅଛି, ଦେଖାଯାଉନି। ଆଜି ଗେଟଅପ୍ କେମିତି ଲାଗୁଛି ସାଙ୍ଗମାନେ, ନିହାତି କହିବେ। ଆଜି ତ ଗୁରୁବାର। ଗାଧା ପାଧା ସାରିକି ବର୍ତ୍ତମାନ ରାତି 5ଟା 4ଟାରୁ ପୂଜା ଫୂଜା ଚାଲିଛି ତ ଦେଖୁଛନ୍ତି। ଆମର ଇଆଡ଼େ ପଶ୍ଚିମ ଓଡ଼ିଶାରେ ଏମିତି କରୁଛନ୍ତି ବୋଲି ମୁଁ କିନ୍ତୁ ତାଙ୍କଠୁ ଦେଖିକି କରିଦେଲି। କିନ୍ତୁ ଆମର ଘରେ ବଡ଼ ଲୋକମାନେ ଥିଲେ ମାଣ ବାଣ୍ଟନ୍ତିନି, ଆଉ ସାନମାନେ ଆଗ କେବେ ବି କରନ୍ତିନି। କିନ୍ତୁ ଏଇଆଡ଼େ ସମସ୍ତେ ସବୁ ଘରେ ଘରେ ପୂଜା ଯେହେତୁ କରୁଛନ୍ତି, ମୁଁ କିନ୍ତୁ ତାଙ୍କଠୁ ଦେଖିକି ମୁଁ ବି କରିଦେଉଛି। ମୋ ଘର କାହିଁକି ଖାଲି ରହିବ? ମୋ ଘରକୁ ବି ମହାଲକ୍ଷ୍ମୀ ଆସିବେ ନା। ତ ହେଇଆ ଭାବିକି ପୂଜାପୂଜି ଗୋଟେ କରିଦେଉଛି। ଆଉ ଭଲ ବି ଲାଗୁଛି, ରାତି 4ଟାରୁ ଗାଧା ପାଧା କରିକିରି ଠାକୁରଙ୍କ ଇଏରେ ରହିବା ପାଇଁ ଠିକ୍ ଠାକ୍ ଲାଗୁଛି। ଆଉ କ'ଣ କହିବି ଆପଣମାନଙ୍କୁ? ଆଉ ଯାହା ଭୁଲ ଭୁଲ ଠିକ୍ ଥିବ ନିହାତି କମେଣ୍ଟ କରିକି କହିବେ। ମୁଁ ତ ଆପଣମାନଙ୍କର ଭଲ ପାଇବା ଆଜି ଯାକେ କିଛି ବି ପାଇନି, କାହିଁକିନା ଭୁଲ ଠିକ୍ଟା ଆପଣମାନେ କହିଲେ ମୁଁ ଯାଇକି ଠିକ୍ ହେଇପାରିବି। ତ ମୋତେ ତ ଜଣା ନାହିଁ କିଛି, ଆପଣମାନେ ଯାହା କରିବେ ଆଉ। କିନ୍ତୁ ଏ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ, ଆପଣମାନଙ୍କୁ ପୁରା ରିକ୍ୱେଷ୍ଟ କରିକି କହୁଛି। ଆଉ ଆପଣମାନେ ନ ଦେଖିଲେ ମୋ ମହାଲକ୍ଷ୍ମୀ ମନ ଦୁଃଖ କରିବେ, ସେଥିପାଇଁ ଆଉ ଚିନ୍ତା କରିବେନି ଆପଣମାନେ। ଆଉ ରହୁଛି, ବାଏ।